କରୋନା କବଳରେ ଭାରତ। 7 ମାସ ହେଲା କଲବଲ କରୁଛି କରୋନା। ପ୍ରଥମେ ଏକ ଅଙ୍କ, ପରେ ଦୁଇ ଅଙ୍କ, ଆଉ ପରେ ହଜାର ହଜାର ସଂଖ୍ୟାରେ ପ୍ରତିଦିନ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ଦେଶରେ ଚିନ୍ତାଜନକ। ଗତ 24 ଘଣ୍ଟାରେ 1069 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଆଉ ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,00,842କୁ ବୃଦ୍ଧି ହୋଇଛି। ଏଯାଏ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 10,32,709 ରହିଥିବା ବେଳେ କେବଳ ଭାରତରେ ଏହି ସଂଖ୍ୟା ରହିଛି 1,00,842, ଯାହା ନିଶ୍ଚିତ ଭାବେ ଚିନ୍ତାଜନକ। ଏପଟେ ଗତ 24 ଘଣ୍ଟାରେ 79,476 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 64,73,545କୁ ବୃଦ୍ଧି ହୋଇଛି। ସେହିପରି ଦେଶରେ ସୁସ୍ଥଙ୍କ ସଂଖ୍ୟା 54,27,706କୁ ବୃଦ୍ଧି ହୋଇଛି। ଦିନକରେ ସୁସ୍ଥ ହୋଇଛନ୍ତି 75,628 ଜଣ। ତେବେ ଏବେ ବି 9,44,996 ରୋଗୀ ଚିକିତ୍ସାଧୀନ ଅଛନ୍ତି।